ଆସନ୍ତୁ ଆସନ୍ତୁ ଡାକ୍ତର ବାବୁ, ଆପଣ ଆସିବେ ଏକଥା ମୋର ବିଶ୍ୱାସ ନଥିଲା।
କାହିଁକି?
ନାଇଁ ମାନେ ସେମିତି କିଛି କଥା ନୁହଁ ଯେ ଆପଣ ଜଣେ ଏତେ ବଡ଼ ଡକ୍ଟର, ଟ୍ରିଟମେଣ୍ଟ କରିବାକୁ ଆସିବା ଆଉ ଫଙ୍କସନରେ ଆସିବା।
ଦେଖନ୍ତୁ ମାଉସୀ, ଆପଣ ସେଦିନ ନିଜେ କହିଥିଲେ ଫ୍ୟାମିଲି ଡକ୍ଟର ମାନେ ଫ୍ୟାମିଲି ଲୋକ। ଆଉ ମୁଁ ଯେତେବେଳେ ଫ୍ୟାମିଲି ଲୋକ, ଇଏ ଫ୍ୟାମିଲି ବାହାଘର ଆସିନଥାନ୍ତି କେମିତି?
ଆଜ୍ଞା, ଠିକ କଥା କହିଛନ୍ତି ଆପଣ।
ତା ଛଡ଼ା ମାଉସୀ, ଆପଣଙ୍କର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ମଧ୍ୟ ଆପଣ ବୋଲି କୁହନ୍ତୁନି, ପୁଅ ବୟସର ମୁଁ, ତମେ କହିଲେ ବେଶୀ ଖୁସି ହେବି। ମାଉସୀ, ଇଏ ସଂଗ୍ରାମ ଏଇ ପାଖ ଥାନାରେ ଇନଚାର୍ଜ ଅଛି।
ନମସ୍କାର ମାଉସୀ।
ନମସ୍କାର
ଝିଲି ଘରୁ ପଳେଇଯିବା କଥା ତାକୁ ମୁଁ କହିଛି, ସେ ଟିକେ ଆପଣଙ୍କ ସାଙ୍ଗେ ସେ ବିଷୟରେ ଡିସ୍କସନ୍ କରିବ।
ନା ବେ, ଏବେ ନୁହେଁ।
ଆଚ୍ଛା,
ଆରେ ଏବେ ହେଉଛି ବାହାଘର ମହଲ, ବାହାଘର ସରୁ, ମୁଁ ତାପରେ କଥା ହେବି।
ଆଜ୍ଞା, ଆସନ୍ତୁ ଭିତରକୁ ଆସନ୍ତୁ।
ନା ମାଉସୀ ନା, ଆସନ୍ତୁ ନୁହଁ, ଖାଲି ତମେ ଆସ।
ହଉ ହେଲା ବାପା ହେଲା, ଆସ ଭିତରକୁ ଆସ।
ଥାଉ ମାଉସୀ, ଆମକୁ ପାଛୋଟି ନେବା ଦରକାର ନାହିଁ। ଆପଣ ଏଇ ଗେଟ୍ ପାଖରେ ଥାନ୍ତୁ। ଏଇ ଗେଟ୍ ପାଖରେ ରହିଲେ ଆପଣ ଅନ୍ୟ ଗେଷ୍ଟ ମାନେ ରିସିଭ୍ କରିପାରିବେ। ଆମେ ଫ୍ୟାମିଲି ଲୋକମାନେ ଡାଇରେକ୍ଟ ଘରକୁ ଯିବୁ, ହେଲା?
ଠିକ ଅଛି, ଯା ଭିତରକୁ ଯା।
ଯିବା।
ସତରେ ଭଲ ପୁଅ ଦିଟା। ଆରେ ଆମ କଲୋନୀରେ ଆଜି ଆମର ଏଇ ଗୋଟେ ବାହାଘର, ଆମ ଘରକୁ ବର ବି ଆସି ସାରିଲାଣି, ଏବେ ପୁଣି କାହା ବର ଆସୁଛି? ଛାଡ଼ ସେ କଥା, ସେ ଯାହା ରହୁ। ଆରେ ଆରେ, ମଦନଟା କୁଆଡ଼େ ଗଲା? ବରଯାତ୍ରୀଙ୍କ ଚର୍ଚ୍ଚା ଠିକ ହେଲା କି ନାହିଁ ସେଇଟା ବୁଝିବା ନିହାତି ଜରୁରୀ। ମଦନ, ମଦନ, ଆରେ ଶୁଭୁଛି ନା ନାହିଁ? ମଦନ।
ରହିବେ, ଖାଇ ପିଇକି ଯିବ, ଯିବନି ଘରୁ। ଏଇ ଏଇ
ଉଠା। ଏ ଶଳାଟିକୁ କିଏ ରଖିଲା?
ଏ ଭଳିଆ କଥା।
ଏ
ମାରି ଦେଇଥା ଦେଇଲୁ ବା ତୋ ଟଣ୍ଟିରେ ଠିଆ ପଡିଲା।
ସେଦିନ ମନା କରିଥିଲି ଏଇଟାକୁ ଆଣିବନି ସାଙ୍ଗରେ।
ବାରମ୍ବାର ୟା ପପୁ ବୋତଲ ଭାବିକି ଚୁଚୁମି ଯାଉ ସବୁ।
ଶଳା ଇଜ୍ଜତ ମୋର ସବୁ ପକେଇବ କଥାରେ।
ବଡ଼ା ମାନ ସମ୍ମାନ ସବୁ ଖାଇଗଲା ସବୁ।
ଏଇ ତା ବୋଉ କତିକି ତାକୁ ଟିକେଟ ଧରେଇଦେବୁ।
ଇଏ ଭାଇ ସେ କ'ଣ?
କୋଉଠି କହିଲୁ? କୋଉଠି କହିଲୁ? ଧାନମଣ୍ଡଳ।
ହଁ ଠିକ ଅଛି, ମୁଁ ସେ କଥା ବୁଝିବି।
ଧାନମଣ୍ଡଳ
ଇଏ ଭାଇ ସେ ଟେନସନ୍ ଛାଡ଼ ଭାଇ,
ନାଇଁ, ତାକୁ ବ୍ରହ୍ମପୁର ପଠେଇଦବା।
ନାଇଁ ବଡ଼
ଟେନସନ୍ ଛାଡ଼। ବର୍ତ୍ତମାନ ଖାଲି ନଜର ଦିଅ ତମ ଶ୍ୱଶୁର କେମିତି ଡେକୋରେସନ୍ କରିଛି। ଇଏ ଶଳା କି ଲାଇଟ୍ ରେ, ବାহ, ଆଲେ ଆଲ କରିଦେଇ ତମ ଶ୍ୱଶୁରକୁ ମାନିବାକୁ ପଡ଼ିବ, ବୁଝିଲ?
ବାह, ଇସ୍, ବିଜନେସମ୍ୟାନ, ଆଉ ବିଜନେସମ୍ୟାନ।
ହଁ କ'ଣ କରୁଛି ଇଏ? ଭାଇ ଲାଇଟ୍ ଛାଡ଼, ସେପଟେ ଅନାଅ। ଇଏ ବଫେ ସିଷ୍ଟମରେ ଖିଆ ପିଆ ତ ଏପଟେ ଡାଇନିଂରେ ମଣିଷ କୋଉଠି ଖାଇବ ଭାଇ?
ଆଉ ଏଇ ଆଜି ଭଳି ଦିନରେ ଯଦି କହନା,
ଯଦି ନା ସେ
ଶୁଭ ବେଳା, ଶୁଭ ବେଳା।
ବୁଝିଲୁ?
ହଁ ନା ଆଉ କହିବି ନା, ଆଉ କହିବି କ'ଣ କୁହନି?
ଶୁଣ ଶୁଣ ଶୁଣ, ଯେତେ ଯାହା ହେଲେ ଆମେ ବନ୍ଧୁବାନ୍ଧବ ଘରକୁ ଆଇଛେ ନୁହଁ ନୂଆ, ତେଣୁ ଆରେଞ୍ଜମେଣ୍ଟ ଠିକ ଭାବରେ ହବା ଦରକାର ନା ନାହିଁ?
ହେ ହଁ ଠିକ, ହଁ ଆଉ ହଁ ପୁରା ଠିକ ହବା ଦରକାର ନା।
ଆଉ ଓ
ଭାଇ, ଆପଣ ସେ ବାବଦରେ ଜମା ଚିନ୍ତା କରନ୍ତୁ, କାହିଁକିନା ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଇକି ଆସିଛି ନା। ଆଉ
କ'ଣଟା ତାଡ଼ି ପକଉଛି କଣ?
କଣ ଆରେଞ୍ଜ କରୁଛୁ ବେ?
ଏପଟେ ବଫେ କି ସେପଟେ ଡାଇନିଂ, ହଁ,
ହଁ
ଆଚ୍ଛା,
ତା ସହିତ
ହଁ
କଣ
ଲୋକମାନେ ଖାଇବା ଭିତରେ ପାଣି ସର୍ଟ, ତେଣୁ
କଣ କଲୁ?
କ'ଣ କରୁଛୁ?
ଆମ ଢାବାରେ ଯୋଉ ପେଟି ଥୁଆ ହେଇଥିଲା
ହଁ,
ହଁ ଇଏ ଶଳା ଦେଇଛି।
ସେଇଥିରୁ ଗୋଟେ ଗୋଟେ ଧରେଇ ଦେଇଛି।
ସବୁ।